ପରବର୍ତ୍ତୀ ଖବର ଘଟଗାଁରୁ। ଘଟଗାଁରେ ନିଆଁ ଲାଗି ଜଳିଗଲା 10ରୁ ଅଧିକ ଭୋଗ ଦୋକାନ। ଘଟଗାଁ ମା'ତାରିଣୀ ମନ୍ଦିର ନିକଟ ଭୋଗ ଦୋକାନରେ ନିଆଁ ଲାଗି ଏଭଳି ଅଘଟଣ ହୋଇଛି। ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ଭୋଗ ସାମଗ୍ରୀ ପୋଡ଼ି ନଷ୍ଟ ହୋଇଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଛି। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଘଟଗାଁ ତାରିଣୀ ମନ୍ଦିର ପରିସରରୁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ମୁନା ସିଂ। ମୁନା, ଜାଣିବା ପାଇଁ ଚାହିଁବି ଯେ କିଭଳି ଭାବରେ ବା କେଉଁ ପରିସ୍ଥିତିରେ ନିଆଁ ଲାଗିଲା, ବର୍ତ୍ତମାନ ସ୍ଥିତି ଆପଣ କେମିତି ଦେଖୁଛନ୍ତି, କେତେ ପାଖାପାଖି କ୍ଷୟକ୍ଷତି ହୋଇଛି?
ରଶ୍ମିରଞ୍ଜନ, ଦେଖନ୍ତୁ, ଏଠି 250 ଉଠା ଦୋକାନୀ ମନ୍ଦିର ଚତୁଃପାର୍ଶ୍ୱରେ ସେମାନଙ୍କ ଜୀବିକା ନିର୍ବାହ କରନ୍ତି। 250ରୁ ଉର୍ଦ୍ଧ୍ୱ ଦୋକାନୀ, ଯେଉଁମାନେ କି କିଏ ସୁଧରେ ଆଣେ, କିଏ ଋଣରେ ଆଣେ, ଏଇଠି ଖଣ୍ଡେ ଗୋଟେ ତଲେଇ ମାରି ସେମାନେ ବ୍ୟବସାୟ କରନ୍ତି ଆଉ ତାଙ୍କ ପରିବାର ମେଣ୍ଟାନ୍ତି। ଗତକାଲି ବିଳମ୍ବିତ ରାତିରେ ଆକସ୍ମିକ ଅଗ୍ନିକାଣ୍ଡ ହଉ କିମ୍ବା କୌଣସି ଦୁର୍ବୃତ୍ତଙ୍କ ଦ୍ୱାରା ଅଗ୍ନିସଂଯୋଗ ହଉ, ସବୁଠୁ ବଡ଼ କଥା ହେଲା ଏଇସବୁ ଦୋକାନ ଗୁଡ଼ାରେ ଲାଇଟ୍ ନାହିଁ। ତେଣୁ ଆମେ ଯୋଉ ଆଶଙ୍କା କରୁଥିଲେ ସର୍ଟ ସର୍କିଟ, ସେଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ ବୋଲି ଦୋକାନୀମାନେ କହିଛନ୍ତି। ଆମ ସହିତ ସ୍ଥାନୀୟ ଦୋକାନୀ ଅଛନ୍ତି, ସେମାନେ ତାଙ୍କର ଜୀବିକା ବର୍ତ୍ତମାନ ସାଉଣ୍ଟୁଛନ୍ତି। ସେ ଅଙ୍ଗାର ପାଉଁଶ ଭିତରୁ କିଏ ଶଙ୍ଖ କପ୍ଟେ ବିକୁଥିଲା, କିଏ ଚୁଡ଼ି ଦିଟା, କିଏ ନଡ଼ିଆ ଦିଟା ବିକୁଥିଲା। ସେମାନଙ୍କଠୁ ଆସନ୍ତୁ ସିଧାସଳଖ ଆମେ ପଚାରିବୁ ଯେ କଣ ସ୍ଥିତି ଅଛି ତାଙ୍କର। ଆଜ୍ଞା, କଣ କହିବେ ଆଜ୍ଞା?
ଦେଖନ୍ତୁ, ପ୍ରତିଦିନ ଆମେ ଯେମିତି ସାଧାରଣ ଭାବରେ ଦୋକାନ ଖୋଲୁଛୁ, କିନ୍ତୁ ସନ୍ଧ୍ୟା ହେଲେ ବନ୍ଦ କରିଦଉ କିମ୍ବା କିଏ କେମିତି 9ଟାରେ ବନ୍ଦ କରନ୍ତି। ଆମର 2 ନମ୍ବର ଗେଟ୍ରୁ 3 ନମ୍ବର ଗେଟ୍ ପର୍ଯ୍ୟନ୍ତ। ଅନ୍ୟ କଥା ମୁଁ କହୁନି।
କାଲି କଣ ହେଲା କେମିତି?
କାଲି ଧରନ୍ତୁ ଆମେ ବନ୍ଦ କରିକି ଯାଇଛୁ, ରାତି 12ଟା ପରେ କେମିତି ନିଆଁ ଲାଗିଲା, କଣ ହେଲା, ସେଟା ଆମେ ତ ଆଜ୍ଞା କହିପାରିବୁନି। ଆଉ କିଏ ଧରନ୍ତୁ ବିଡ଼ି ଖାଇଥିବ କି ସିଗାରେଟ ଖାଇଥିବ କିମ୍ବା କିଏ କୋଉ ହିସାବରେ ଦୁର୍ବୃତ୍ତ, କୌଣସି ଦୁର୍ବୃତ୍ତ ମାନେ ଯଦି କିଏ ଲଗେଇ ଦେଇଥିବେ, ସେଟା ଆମେ ତ ଆଜ୍ଞା ଦେଖିନି, ସେଟା ଆମେ କେମିତି କହିବୁ? ସେଟା କେବଳ ଇନକ୍ୱାରି କଲେ।
କେତେ ସମ୍ପତ୍ତି ନଷ୍ଟ ହେଇଛି? କେତେ ଆଜ୍ଞା?
ଲକ୍ଷାଧିକ ଆଜ୍ଞା। ଲକ୍ଷାଧିକ ସମ୍ପତ୍ତି।
କଣ ସବୁ ଦୋକାନ ସବୁ ନଷ୍ଟ ହେଇଛି?
ସବୁ ଅଛି, ନଡ଼ିଆ ଦୋକାନ, ଷ୍ଟେସନାରୀ ଦୋକାନ, ଚୁଡ଼ି ଦୋକାନ, ଆମର ଖେଳନା ଜିନିଷ, ସବୁ ଜିନିଷ ପଳେଇଛି ସବୁ।
ଆପଣଙ୍କର କଣ ଦୋକାନ ଆଜ୍ଞା, କେମିତି ନଷ୍ଟ ହେଇଛି?
ଷ୍ଟେସନାରୀ ହେଉଛି, ଫଟୋ ପ୍ରାୟ 2 ଲକ୍ଷ 2.5 ଲକ୍ଷ ଟଙ୍କାର ଜିନିଷ ହେଇଛି।
ଇଏ ଦେଖନ୍ତୁ, ଏଇ ଯୋଉ ଚିତ୍ର ଦେଖନ୍ତୁ, ଚୁଡ଼ି, ମାଙ୍କର ଯୋଉ ମାନସିକ ନଡ଼ିଆ, ପିତ୍ତଳ ଗିନା, ଶଙ୍ଖ, ମାଙ୍କ ଫଟୋ, ଏମିତି ବିଭିନ୍ନ ପ୍ରକାର ଦୋକାନ ଏଠି ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ଦେଖନ୍ତୁ ଜଳି ପୋଡି ଛାରଖାର ହେଇଯାଇଛି। କିଏ କଣ ତାଙ୍କର ପେସା କରିଥିଲେ। ଜଣେ ଦୋକାନୀ ଦେଖନ୍ତୁ, ତାଙ୍କର ସମସ୍ତ ସମ୍ପତ୍ତି ହରେଇଲା ପରେ ବର୍ତ୍ତମାନ ରାସ୍ତାରେ ଯେମିତି ବିକଳ ହେଇ କାନ୍ଦୁଛନ୍ତି। ଏସବୁ ଦୃଶ୍ୟ ମାନେ ଖୁବ ହୃଦୟ ବିଦାରକ ଆମେ କହିପାରିବା। ରଶ୍ମିରଞ୍ଜନ, ସେମାନେ ସବୁ ତାଙ୍କର ହରେଇ ଦେଇଛନ୍ତି, ଆଉ କିଛି ବି ନାହିଁ ସେମାନଙ୍କର। ବର୍ତ୍ତମାନ ଭୂଇଁ ଅଣ୍ଡାଳୁଛନ୍ତି ସେମାନେ, ରାସ୍ତାରେ ପଡି ମ୍ରିୟମାଣ ଅବସ୍ଥାରେ ଅଛନ୍ତି। ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ନଷ୍ଟ ହେଇଯାଇଛି। ଏଇ ଗରିବ ଲୋକମାନଙ୍କୁ ନିଶ୍ଚିତ ଭାବରେ ପୁନର୍ବାସ ଆଉ ଥଇଥାନ ନିତାନ୍ତ ଆବଶ୍ୟକ। ଆଉ ମନ୍ଦିର ପ୍ରଶାସନ ପକ୍ଷରୁ ତୁରନ୍ତ ଏମାନଙ୍କ ପାଇଁ ସ୍ଥାୟୀ ସେଲ୍ଟର ବ୍ୟବସ୍ଥା କରିବା ଆବଶ୍ୟକ ନିହାତି ଭାବରେ।
କେତେବେଳେ ଅଗ୍ନିକାଣ୍ଡ ଘଟିଲା ଏବଂ ନିଆଁକୁ ଆୟତ୍ତ କିଭଳି ଭାବରେ କରାଗଲା? ସ୍ଥାନୀୟ ଲୋକମାନେ ହିଁ ନିଆଁକୁ ଆୟତ୍ତ କଲେ ନା ପରବର୍ତ୍ତୀ ସମୟରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କଲା?
ସ୍ଥାନୀୟ ଲୋକ ତ ଦୋକାନ ବନ୍ଦ କରି ଚାଲି ଯାଆନ୍ତି ବୋଲି ଆମକୁ ଯାହା ଦୋକାନୀ ମାନେ ସୂଚନା ଦେଇଛନ୍ତି। ନିଶ୍ଚିତ ଭାବରେ ସୂଚନା ପାଇଲେ ଆଉ ଦମକଳ ବାହିନୀ ନିଜେ ଘଟଣାସ୍ଥଳରେ ପହଞ୍ଚିକି ଏଇ ଯୋଉ ଅଗ୍ନିକାଣ୍ଡଟାକୁ ଆୟତ୍ତ କରିଥିଲେ। ରଶ୍ମି ରଞ୍ଜନ, ଆମେ କହିପାରିବା।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଏ ଚିତ୍ର ଆପଣ ଦେଖାଉଛନ୍ତି ଯେ କିଭଳି ଭାବରେ ଅନେକ ପରିମାଣର କ୍ଷୟକ୍ଷତି ହୋଇଛି ଲୋକମାନଙ୍କର। ଭୋଗ ଦୋକାନ ଗୁଡ଼ିକ ଧାଡ଼ି ଧାଡ଼ି ହୋଇ ରହିଥିଲା ଏବଂ ଯେହେତୁ ନିଆଁ ଲାଗିଛି, ନିଆଁ ହୁଏତ ଲାଗିଯାଇଛି କୌଣସି କାରଣରୁ ନା କିଏ ଲଗାଇ ଦେଇଛି ଦୁର୍ବୃତ୍ତ, ଏପର୍ଯ୍ୟନ୍ତ ଜଣାପଡୁନାହିଁ। କିନ୍ତୁ ସର୍ବଶାନ୍ତ ହୋଇଛନ୍ତି ଅନେକ ପରିବାର, ଯେଉଁ ଦୋକାନୀମାନେ ଦୋକାନ କରି ନିଜର ପରିବାର ପ୍ରତିପୋଷଣ କରୁଥିଲେ ଏବଂ ସହାୟତା ସରକାରୀ ତରଫରୁ ମିଳୁ ଏ ଦାବି ମଧ୍ୟ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ମୁନା ଆପଣଙ୍କ ସମସ୍ତ ସୂଚନା ପାଇଁ।